ହାଇ, ହ୍ୟାଲୋ, ନମସ୍କାର। ମୁଁ ଆକାଂକ୍ଷା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ, ବହୁତ ଦୁଃଖ ଲାଗୁଛି। ଆଜି ସକାଳୁ ସକାଳୁ ଗୋଟେ ଅଘଟଣ ଘଟିଯାଇଛି, ଯେଉଁଟାକି କହିବା ପାଇଁ ବି ବହୁତ ଖରାପ ଲାଗୁଛି କି ଆଜି ସକାଳୁ ସକାଳୁ ଆମେ ସମସ୍ତେ ଆମ ଗୋଟେ ଏମିତି ଦୃଶ୍ୟ ଦେଖିବାକୁ ମିଳିଲା, ଯାହା ହେଉଛି କି ଆମ କୂଅରେ ଆଜି ସକାଳୁ ସକାଳୁ ଗୋଟେ ମୃତଦେହ ଦେଖିବାକୁ ମିଳିଲା। ଆଉ ସେଟା ଦେଖିକି ବହୁତ ହି ଖରାପ ଲାଗୁଛି। ଆଉ ତ ଆମେମାନେ କେହି ବି ଏପର୍ଯ୍ୟନ୍ତ ଜାଣିନାହିଁ କି ସେଟା କ'ଣ ପାଇଁ ହେଲା, ସେ ନିଜେ ଆତ୍ମହତ୍ୟା କଲେ ନା ତାଙ୍କୁ ଷଡ଼ଯନ୍ତ୍ର କରାହେଇକି ତାଙ୍କୁ ମାରି ଦିଆଯାଇଛି, କିଛି ଜଣାପଡ଼ୁନାହିଁ। ଏଇଟା ବି ସମସ୍ତେ ସନ୍ଦେହ କରୁଛନ୍ତି କି ତାଙ୍କ ପୁଅ ବୋହୂଙ୍କ ସହ ତାଙ୍କର କିଛି ସମ୍ପର୍କ ଭଲ ନଥିଲା ନା ତାଙ୍କର ସ୍ୱାମୀଙ୍କ ଅତ୍ୟାଚାର ସହି ନପାରି ସେ ଏମିତି ଷ୍ଟେପ୍ ନେଇଛନ୍ତି। ତ କିଛି ଜଣାପଡ଼ୁନାହିଁ। ତ ରେସ୍କ୍ୟୁ ଟିମ୍କୁ କଲ୍ କରିକି ଡକା ହେଇଛି। ସେ ଆସିଲେ ତାପରେ ଯାଇକି ଜଣାପଡ଼ିବ କ'ଣ ଘଟଣା କ'ଣ ହେଇଛି। ସେ ଆସିକି ରେସ୍କ୍ୟୁ କରାହେବ, ତାପରେ ତାଙ୍କର ପୋଷ୍ଟମର୍ଟମ୍ କରାହେବ। ପୋଷ୍ଟମର୍ଟମ୍ କରିସାରିଲା ପରେ ଯାଇକି ଜଣାପଡ଼ିବ ଏ କ'ଣ ହେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ସେ ମୃତଦେହଟି କାହାର। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ସେଇଠି ବେଙ୍ଗୁଲି ନାନୀ କେମିତି ଏମିତି ଓଲଟା ହେଇକି ପଡ଼ିଛନ୍ତି। କାଳେ ସିଧା ହେଇକି ପଡ଼ିବେ ହେଲେ ପହଁରି ଦେବେ ବୋଲି ତାଙ୍କୁ ଓଲଟା ଷଡ଼ଯନ୍ତ୍ର କରିକି ବୋଧେ ଏମିତି ଓଲଟା କରିକି ପକେଇ ଦେଇଛନ୍ତି।
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ରେସ୍କ୍ୟୁ ଟିମ୍ର ଜଣେ ବାଲ୍ଟି ଆଉ ଦଉଡ଼ି ଧରିକି ସେ ବେଙ୍ଗୁଲି ନାନୀଙ୍କୁ ଉଦ୍ଧାର କରିବାରେ ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି ଆଉ ଶେଷରେ ଉଦ୍ଧାର ବି କରିଦେଲେ। ଆଉ ଏପଟେ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମ ଲିଡର ରେସ୍କ୍ୟୁ ଟିମ୍ର। ଆଉ ଏଠି ବେଙ୍ଗୁଲି ନାନୀ ପୁରା ପେଟ ପୁରା ଫୁଲେଇକି ଟମାଟମ ହେଇକି ଅଛନ୍ତି। ଆଉ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ ବେଙ୍ଗୁଲି ନାନୀ ମୃତ୍ୟୁର ରହସ୍ୟ।
2 hours later.
ତ ସାଙ୍ଗମାନେ, ତଦନ୍ତ କଲା ପରେ ଜଣାପଡ଼ିଲା ଯେ ଆମ କୂଅରେ ଚୁଚୁନ୍ଦ୍ରା ମୂଷା ଗୋଟେ ଅଛି, ଯିଏକି ରାତି ଅଧରେ ବେଙ୍ଗୁଲି ନାନୀକୁ ପଥର ଖୋଳ ଭିତରୁ ଠେଲି ଦେଇଛି। ଆଉ ବେଙ୍ଗୁଲି ନାନୀ ଆଉ ନିଜକୁ ସେ ରକ୍ଷା କରିପାରିଲେ ନାହିଁ। ଆଉ ସେ ପାଣିରେ ପୁରା ଉବୁଟୁବୁ ହେଇକି ଲାଷ୍ଟ ପରେ ସେ ତାଙ୍କର ନିଜର ଜୀବନ ହାରିଦେଲେ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ମୁଁ ଆଗକୁ ଆଉ ବି ବଢ଼ିଆ ବଢ଼ିଆ ଭ୍ଲଗ୍ ଆଣିବି। ତ ଟାଟା, ବାଏ ବାଏ।